ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି DNK vlog YouTube ଚ୍ୟାନେଲକୁ। ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆଜି ଆମେ ବାହୁଡ଼ା ଯାତ୍ରା ଦେଖିବାକୁ ଯିବା। ତ ସେଥିପାଇଁ ଏବେ ଆମେ ଗାଧୋଇବାକୁ ଆସିଛୁ। ଏବେ ଅଧା ବାଟରେ ହେଇଛୁ। ଇଏ ମୋ ସାଥିରେ ଆସିଛନ୍ତି।
ହାଇ ଗାଇଜ୍, DNK ବ୍ଲଗକୁ please like, comment, share, subscribe କରନ୍ତୁ।
ଇଏ ହେଉଛି ମୋର ସାନ ଭାଇ। ସେ ବି ଭଲ ଷ୍ଟାଟସ୍ ଭିଡ଼ିଓ କ୍ରିଏଟ୍ କରେ। ତ ତା ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାଇକି ତାହାକୁ ସପୋର୍ଟ କରନ୍ତୁ। ଏବେ ଆମେ ଗାଧୋଇବାକୁ ଯିବା। ଏଇଠି ଦୁଇ ଜଣ ବସିଛନ୍ତି, ମୁହଁ ଦେଖୁନାହାନ୍ତି। ଦେଖନ୍ତୁ, ଆପଣ କିଏ?
ରଞ୍ଜିତ କ୍ରିଏଟର।
ଏ ବି ଭଲ ଷ୍ଟାଟସ୍ ଭିଡ଼ିଓ କ୍ରିଏଟ୍ କରେ। ତ ଏହାର ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାଇକି ୟାକୁ ମଧ୍ୟ ସପୋର୍ଟ କରିବେ। ତ ଏବେ ଆମେ ଗାଧୋଇବାକୁ ଯିବା। ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ଯାତ୍ରା ଦେଖିବା ପାଇଁ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇକି ଅଛନ୍ତି ପିଲାମାନେ। ତ ଏବେ ଗାଡ଼ି ଆସିନି, ଗାଡ଼ି ଆସିଲେ ଆମେ ଯିବୁ। ତ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖୁଛି। ଆଉ ତ ଏବେ ଆମେ ପହଞ୍ଚିଗଲୁ ରେଢ଼ାଖୋଲ ରଥଯାତ୍ରା ଦେଖିବା ପାଇଁ। ଇଏ ହେଉଛନ୍ତି ମୋର ପାର୍ଟନର। ଟିକେ ହସିଦେଲି। ଦେଖନ୍ତୁ କେତେ ଲୋକ ଅଛନ୍ତି। ହଁ, ଦେଖନ୍ତୁ କେତେ ଲୋକ ଏବେ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ। ଏବେ ଦେଖନ୍ତୁ, ଏବେ ଆମେ ଯାତ୍ରା ଭିତରକୁ ଏବେ ପ୍ରବେଶ କରିବା। କି ଲୋକ ଲୋ ମା!
ତ ଏବେ ଆମେ ରଥ ପାଖକୁ ଯାଉଛୁ। ଦେଖନ୍ତୁ, ଏହି ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆସୁଛନ୍ତି। ଆମର ରେଢ଼ାଖୋଲରେ ଦୁଇଟି ରଥ କରାଯାଏ। ଏହି ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆସୁଛନ୍ତି ଏବଂ ୟାଙ୍କ ପଛରେ ବଳଭଦ୍ର ଓ ସୁଭଦ୍ରା ଆସୁଛନ୍ତି। ଦେଖନ୍ତୁ, ପ୍ରଶାସନ ମଝିରେ ଗୋଟିଏ ଗାଈ ପଳେଇ ଆସିଥିଲା ଓ ତାକୁ ଘଉଡ଼ୁଛନ୍ତି। ଦେଖନ୍ତୁ।
କଥା ଯେ ଆଜି ଆମେ ସୁଧାଂଶୁ ଭାଇଙ୍କ ସହ ଦେଖା ହେଲୁ, ଯିଏକି ୟୁଟ୍ୟୁବରେ ଫେମସ୍ ଅଜା କିଚେନ୍। ତାଙ୍କ ସହ ଭିଡ଼ିଓ କରିବା ପାଇଁ ଆମେ କହିଲୁ, କିନ୍ତୁ ସେ ମନା କଲେ, କାରଣ ତାଙ୍କ ପାଖରେ ଟାଇମ୍ ନଥିଲା। ସେଥିପାଇଁ ଆମେ କେବଳ ଫଟୋ ଉଠେଇଲୁ। ତ thank you Sudhanshu ଭାଇ, ଆମ ସହ ଟିକେ ଟାଇମ୍ ଦେଇଥିବାରୁ।
ଆମେ ରେଢ଼ାଖୋଲର ରାମ ମନ୍ଦିର ଗେଟ୍ ସାମ୍ନାରେ ଅଛୁ। ଏବେ ଆମେ ରାମ ମନ୍ଦିର ଭିତରକୁ ଯିବା, ଦେଖନ୍ତୁ। ପଣ୍ଡାମାନେ ପଳେଇ। ତ ଏଇଠି ଆମର ହନୁମାନ ମହାପ୍ରଭୁ ଅଛନ୍ତି। ଏଠି ଶ୍ରୀରାମ, ସୀତା ଏବଂ ଲକ୍ଷ୍ମଣ ମନ୍ଦିର।
ଗାଇସ୍, ତ ଯୋଉ ଗରମ ହଉଛି ଦେଖିପାରୁଥିବେ ଆପଣ। दूसरी।
ତ ଗାଇସ୍, ସେଇଟା ମୋର ଭାଇ ମୋବାଇଲ ଧରିଥିଲା। ମୋବାଇଲ ଧରି ଧରି ମୋର ହାତ ପେନ୍ ହେଇଯାଇଥିଲା, ସେଥିପାଇଁ ସେ ଭିଡ଼ିଓ କରୁଥିଲା।
ଦେଖନ୍ତୁ, ଏ ହଉଛି ମୋର ଭାଇ, ଦେଖନ୍ତୁ। ଏ ହଉଛି ମୋର ବଡ ଭାଇ, ଦୁଇ ଜଣ ଦେଖନ୍ତୁ। ହାଇ ଗାଇସ୍, ଏଇଟା ହଉଛି ଏକ୍ସୋ ବଜାର ଏକ୍ସପୋ। ଏବେ ଆମେ ଭିତରକୁ ପ୍ରବେଶ କରିବା। କି କାଦୁଲ ମା! ଦେଖନ୍ତୁ, ଏ ମୋର ଭାଇ, ଏଠି ଫଟୋ ସୁଟ୍ ଚାଲିଛି। ଏଠି ପ୍ରବଚନ ଦିଆ ହଉଛି, ଦେଖନ୍ତୁ। ଏଠି ରାମଦୋଳି ପଡ଼ିଛି। ଆମ ଗାଁ ପିଲାମାନେ ସେଥିରେ ବସିବା ପାଇଁ ମନ କରୁଛନ୍ତି। କି ଲୋକ ଲୋ ମା! କେତେ ଲୋକ! ହରେକ ମାଲ, ହରେକ ମାଲ, ହରେକ ମାଲ 60 रुपया, 60 रुपया। ହରେକ ମାଲ 60 ଟଙ୍କା, ହରେକ ମାଲ 60 ଟଙ୍କା।
150 रुपया दूंगा।
That's the amazing view.
ତ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ଏଇଟା କ'ଣ ଶୋଇଛି
ଜାଗାରେ ତ ଜାଗା ହିଁ ନାହିଁ ନ କିଏ ଲାଇନ ଠିଆ ହେବା।
କିଲେ ବୋଲୁ। ଦେଖନ୍ତୁ, ଏଇଠି ଟ୍ରେନରେ ବାପା କିପରି ବସିଛନ୍ତି, ଉଡୁଛନ୍ତି। ଏଇଟା ହେଲା ରାମଦୋଳି। ଏଇଟା ହେଲା ମୋ ସ୍ୱପ୍ନ ଏଥିରେ ବସିବାର। ଆଉ ଯାହା ଜଣାପଡ଼ୁଛି ଆଜି ଏଇଟା ସତ ହବ। କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ। Side side. ଏଇଠି ପାଇଗଲି ମୋ ଭାଇକୁ। ଖୋଜୁଥିଲି କୁଆଡ଼େ ଗଲା ବୋଲି। ଏଇ ସମସ୍ତଙ୍କୁ ମୁଁ ପାଇଗଲି। ମୁଁ ଖୋଜୁଥିଲି ସମସ୍ତଙ୍କୁ, ମୁଁ ଏକୁଟିଆ ହେଇଯାଇଥିଲି। ଏବେ ଫୁଲ୍ ଏନ୍ଜୟ ହେବ, ଏକାଠି ହୋଇଯାଇଛୁ। ଚାଲନ୍ତୁ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ।
ଦେଖ, ସେଲ୍ଫି ଜୁମ୍ କରିଦେ ଟିକେ।
ଇ ବାଗୋ।
ପ୍ଲାଷ୍ଟିକ ପାଉଡର କେକ୍ ମାତ୍ର 30 ଟଙ୍କାରେ, ଲୁଣ ଡବା ମାତ୍ର 30 ଟଙ୍କାରେ, ପ୍ଲାଷ୍ଟିକ ବୋତଲ ମାତ୍ର 30 ଟଙ୍କାରେ, ପ୍ଲାଷ୍ଟିକ ସୂତା ଡବା ମାତ୍ର 30 ଟଙ୍କାରେ। ସତରେ ଆଜ୍ଞା, ଅତି ଜରୁରୀ ଜିନିଷ ଆପଣଙ୍କୁ ମିଳୁଛି।
ଇ ବା, ସୁନା ସୁନା କେତେ ଗୁରେ।
ଲେ ଲୋ ଲେ ଲୋ।
ଇ ନା ହେଲା।
ଦେଖନ୍ତୁ, ଏଇଟା ହେଲା ସେ ବଡ଼ ରାମଦୋଳି, ଯେଉଁଥିରେ ଆମେ ବସିବା ପାଇଁ ଭାବିଥିଲୁ। ହେଲେ କ'ଣ କରିବା, ବସି ହେଲା ନାହିଁ, ଅଧିକ ଲୋକ ହୋଇଯାଇଥିଲେ। ତ ଆର ବର୍ଷକୁ ଦେଖାଯାଉ।
ତ ଏବେ ଆମେ ଯାତ୍ରା ଦେଖି ସାରିଲୁ, ଏବେ ଆମେ ଘରକୁ ଯିବା। ଅବସ୍ଥା ପୁରା ଖରାପ। ଏସବୁ ରେଡ଼ି ହେଉଛନ୍ତି ଘରକୁ ଯିବା ପାଇଁ। ଏବେ ଗାଡ଼ି ଆସିଲେ ଯିବା ଘରକୁ। ଆଉ ତ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ତ ରହୁଛି, ନମସ୍କାର।